କ'ଣ ହେଇଛି କହ।
ଜେଜେମା, ସେମାନେ ନା, ସେମାନେ ଶ୍ରୀମାନଙ୍କୁ
ଆଲେ ପୂର୍ଣ୍ଣିମା, ଏମିତି ପଥର ଭଳିଆ କାହିଁକି ଠିଆ ହେଇଛୁ? ତା ପଛରେ ଯାଇ ଦେଖ ସେ କଣ କରୁଛି, ଯା ଟିକେ। ଏ ଶ୍ରଦ୍ଧାଟା ଭାରି ଉପର ମୁହିଁ ହେଲାଣି, ତାର କଣ ହେଇଛି କେଜାଣି, ଟିକେ ବୋଲି ଦାୟିତ୍ୱ ନାହିଁ। ଏଟା କି ମା ହବ କେଜାଣି? ଛେ।
ଶ୍ରୀମାନ।
ଶ୍ରଦ୍ଧା, ଶ୍ରଦ୍ଧା, କ'ଣ ହେଲା?
ମା, ଦେଖନ୍ତୁ, ଶ୍ରୀମାନ ରୁମ୍ ଭିତରେ ନାହାନ୍ତି ଆଉ ରୁମ୍ର କେମିତି ଅବସ୍ଥା ଆପଣ ଦେଖୁଛନ୍ତି ନା?
ସତରେ ତ, ଏ ରୁମ୍ ଏମିତି କିଏ କରିଛି?
ମତେ ଲାଗୁଛି ଯେ ଶ୍ରୀମାନ ନିଶ୍ଚୟ କିଛି ଗୋଟେ ବିପଦରେ ଅଛନ୍ତି।
ତେଜ ଦେଖେଇବ ତ ସୂର୍ଯ୍ୟ ପରି। ଏବେ ଆୟୁଷ ରଥ ସୂର୍ଯ୍ୟ ପରି ତେଜ ଦେଖେଇବ। ଆୟୁଷ ଏବେ ନୂଆ ରୂପରେ ଆସୁଛି, ସମସ୍ତେ ପ୍ରସ୍ତୁତ ହେଇଯାଅ। ହଁ, ମୁଁ ଯାହା କହିଥିଲି ହେଲା, ଠିକ୍ ଅଛି। କୋଉଠି? ସେଇ କାର୍ ତ? ଠିକ୍ ଅଛି। ଆମେ ପୁଣି ଥରେ ସାମ୍ନାସାମ୍ନି ହେଇଗଲେ।
ମା, କ'ଣ କହୁଛନ୍ତି? ପୂଜା କରିବା ନା କରିବାନି?
ପୂଜାଟା ନା ଛତୁଟା? ତମକୁ ଲାଗୁଛି ଏ ଘର ସଂସ୍କାର ବୋଲି କିଛି ଅଛି? ଯାହା ପେଟରେ ଛୁଆ ଅଛି ସିଏ କଣ ଏମିତି ହୁଏ?
ପୁରୋହିତେ, ଏବେ ଆପଣ ଯାଆନ୍ତୁ, ମୁଁ ଖବର ଦେଲେ ଆସିବି।
ନମସ୍କାର।
ଅପା, କିଛି ନ ଜାଣି ନ ଶୁଣି କାହା ବିଷୟରେ ଏମିତି କହିବାଟା ଉଚିତ ନୁହଁ। କିଛି ତ ନିଶ୍ଚୟ ହେଇଛି, ନହେଲେ ଶ୍ରଦ୍ଧା ଯେଉଁ ଭଳିଆ ପିଲା ସିଏ ଏମିତି ହେଇନଥାନ୍ତା।